ତ ଜୟ ଜଗନ୍ନାଥ ଭାଇମାନେ। ଏବେ ହେଉଛି ଆଜି ତ କାମ ହେଉଛି ଆମର ବନ୍ଦ ଅଛି, ଆଉ ସେପଟେ ତାଙ୍କର ଗ୍ରାଫିକ୍ କ୍ୟାରେକ୍ଟର ଡିଜାଇନ୍ ଚାଲିଛି। ଆଉ ମୁଁ ଏବେ ବାହାରିଛି ହେଉଛି ଯିବାକୁ ବାରିପଦା, ଗୋଟେ ବହୁତ ଜରୁରୀ କାମ ଅଛି। ଆଉ ସେଠୁ ଫେରିବା ପାଇଁ ବୋଧେ ରାତି ହେଇଯିବ କି ସେଠି ରାତିରେ ରହିବା ପାଇଁ ପଡ଼ିବ ଜାଣିନି, ବାକି ସେଠି ଗଲା ପରେ ଜଣାପଡ଼ିବ। ଆଉ ବର୍ଷା ବି ଉଠିଛି, ମୋତେ ଲାଗୁଛି ରେନକୋଟ୍ ସବୁ ନେଇକି ଯିବା ପାଇଁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ବହୁତ ବହୁତ ଦିନ ହେଲାଣି ସେ ଜିନିଷ ଫସି ରହିଛି, ସେ ଜିନିଷ ଟିକେ ବାସ୍ ମୁକ୍ତି। ତ ଏବେ ହେଉଛି ନେବା ପାଇଁ ପଡ଼ିବ ଆମର ରେନକୋଟ୍। ତ ରେନକୋଟ୍ ତ ଏବେ ପିନ୍ଧିକି ଯାଇହେବନି, ବାସ୍ ମୋ ବ୍ୟାଗ୍ଟା କାଢ଼େ। ଆକ୍ଚୁଆଲି ଏସବୁ ହେଉଛି ମାନେ ବ୍ୟାଚଲର୍ର ଲୁଗାପଟା, ତେଣୁ କିଛି ଭାଙ୍ଗ କରି ରଖିଥିଲି। ତ ଧୀରେ ଧୀରେ ହେଉଛି ତାର ଅବସ୍ଥା ହେଉଛି ଏମିତି ସିରିୟସ୍ ହେଇଯାଇଛି, ଏମିତିକା ହୁଏ। ତ ଏ ବ୍ୟାଗ୍ରେ କି ହେଉଛି ମୁଁ ଭରିକି ନେଇ ପଳେଇଛି ହେଉଛି ଆମର ଲାଗିଛି ଗୋଟେ। ତ ବାସ୍ ମୁଁ ଏବେ ଜଳେଶ୍ୱରରେ ପହଞ୍ଚିଯାଇଛି, ଆଉ ଏବେ ୱେଟ୍ କରୁଛି ହେଉଛି ମୋ ସାଙ୍ଗକୁ, ଯିଏକି ଆସିଲେ ଆମେ ସାଙ୍ଗରେ ଯିବା। ଆଉ ମୁଁ କହୁଛି କି ଏଇଟା ହେଉଛି ଆମ ଘରଠୁ ବାରିପଦା ଆମେ ଯେଉଁଠିକୁ ଯିବା ଆରାଉଣ୍ଡ 70 କିଲୋମିଟର ହେବ। ତ ଆସୁ ଆସୁ ବୋଧେ ରାତି ହେଇଯିବ ଲାଗୁଛି। ତ ଏବେ ଆମେ ହେଉଛି ବାହାରି ପଡ଼ିଲେ କି ବାରିପଦା ଯିବା ପାଇଁ। ଆଉ ପାଗ ଏତେ ସୁନ୍ଦର ହେଇଥିଲା ଯେ ମାନେ ପବନ ସାଙ୍ଗକୁ ଯେଉଁ ଥଣ୍ଡା ଲାଗୁଥିଲା, ବାଇକ୍ ଚଲେଇବା ପାଇଁ ପୁରା ମଜା ଆସିଯାଇଥିଲା। ତାପରେ ଯାଉ ଯାଉ କିଛି ବାଟ ଗଲା ପରେ ପୁଣି ଥରେ ବର୍ଷା ଆସିଲା, ଆଉ ଆମେ ରହି ବି ଯାଇଥିଲୁ। ପୁଣି ଥରେ ରେନକୋଟ୍ ପିନ୍ଧିକି ପୁଣି ଥରେ ବାହାରିଲେ।
ଏପଟକୁ ଟିକେ ବି ବର୍ଷା ନାହିଁ ନା।
ତ ଆକ୍ଚୁଆଲି ମେନ୍ କଥା ହେଲା ଆମେ ଏମିତି ବାରିପଦା ରଥ ଦେଖିବା ପାଇଁ ଆସିନଥିଲେ, ବାସ୍ ରାସ୍ତାରେ ଗଲାବେଳେ ଦୁଇ ତିନି ଜାଗା ଏମିତି ରଥ ଟଣା ହେଉଥିଲା। ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ତାଙ୍କର ଯେଉଁ ଡ୍ୟାନ୍ସ ଚାଲିଥିଲା, ବାଜା ବାଜା ବାଜୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ କିଛି ବାଟ ଗଲା ପରେ ଆଉ ଗୋଟେ ରଥ ଟଣା ହେଉଥିଲା, ଜଷ୍ଟ ସେଠି ଆରମ୍ଭ ହୋଇଥିଲା, ଏତେ ଲୋକ ହେଇନଥିଲେ। ତ ଦେଖିପାରୁଥିବେ। ଆଉ ରଥ ସାମ୍ନାରେ ବି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସେମାନେ ଝୋଟି ପକେଇଛନ୍ତି। ତ ଆମର ଏପଟେ ବୋଧେ ସେଟାକୁ ମୁରୁଜ କୁହନ୍ତି। ତ ବର୍ଷାରେ ଏତେ ଭିଜି ଯାଇଥିଲେ ଯେ ବାଟରେ ଗୋଟେ ଛକ ଜାଗା ଦେଖିକି ସେଠି ଟିକେ ଚା ପିଇଲେ। ଆଉ ମୁଁ ତ ଚା ପିଏନି, ବାସ୍ ସାଙ୍ଗ ଗୋଟେ କପ୍ ଚା ପିଇଲେ। ତାପରେ ଚା ପିଇ ସାରି ପୁଣି ଥରେ ହେଉଛି ବାହାରିଲେ। ତ ଚାହା ପିଇକି ବାହାରିବାର କିଛି ବାଟ ଯାଇଛି, ଆକାଶରେ ଏତେ ଜୋର ମେଘ ଉଠିଥିଲା, ଲାଗୁଥିଲା କି ଆଗରେ ଯେମିତି କୋଉଠି ବର୍ଷା ହେଉଛି, ଆଉ ଏପଟେ ଟିକେ ଥଣ୍ଡା ପବନ ବି ଲାଗୁଛି। ବାସ୍ କିଛି ବାଟ ଗଲା ପରେ ମାନେ ବିଜୁଳି ହେବା ଷ୍ଟାର୍ଟ ହେଇଗଲା ବହୁତ। ତ ଆଉ କିଛି ବାଟ ଗଲା ପରେ ବିଜୁଳି ମାରିବା ବି ଆରମ୍ଭ ହେଇଗଲା, ଆଉ ବର୍ଷା ଧୀରେ ଧୀରେ ବହୁତ ଜୋରସେ ଆସିବା ଷ୍ଟାର୍ଟ ହେଇଗଲା। ଆଉ ଆମେ ରେନକୋଟ୍ ଆଣିଥିଲେ ଯେହେତୁ, ତ ହେଉଛି ଆଉ ଆମେ କେଉଁଠି ଅପେକ୍ଷା ନ କରିକି ରାତି ହେବା ପୂର୍ବରୁ ବାରିପଦାରେ ଯାଇକି କେମିତି ପହଞ୍ଚିବା, ସେ ବର୍ଷାରେ ହେଉଛି ବାଇକ୍ ଚଲେଇଲେ। ଆଉ ଏତେ ଜୋର ବର୍ଷା ହେଉଛି ଯେ ମାନେ ପବନ ତ ନାହିଁ, କିନ୍ତୁ ବିଜୁଳି ବହୁତ ଜୋର ମାରୁଛି। ତ ଲୋକ ଯେତେ ବି ବାଇକ୍ରେ ସବୁ ଯାଉଥିଲେ ନା, ସମସ୍ତେ ସେଇ ଓଭରବ୍ରିଜ୍ ତଳେ ସବୁ ରହିଯାଇଛନ୍ତି। ଟିକେ ବର୍ଷା କମ୍ ହେବା ଯାଏଁ ୱେଟ୍ କଲେ, ଆଉ ତାପରେ ହେଉଛି ପୁଣି ଥରେ ହେଉଛି ଚାଲିଲେ। ଆଉ ଆସିଲା ବେଳେ ରାତିରେ ଏଇଠି ଗୋଟେ ପୋଲ କାମ ଚାଲିଥିଲା, ସେଠି ତାର ବନ୍ଧ ଭାଙ୍ଗି ଯାଇଛି ବୋଧେ।
ଏବେ ରାତି ଟାଇମ୍ ହେଲାଣି 9:30 ଟାଇମ୍ ହେଲାଣି।
ଏବେ ମୁଁ ଚାଲିଛେ ରାସ୍ତାରେ, ଆଉ ରାସ୍ତାରେ କେହି ଗୋଟେ ବି ଲୋକ ନାହାନ୍ତି, ପୁରା ସୁନସାନ, ଚାରିପଟେ ଖାଲି ଜଙ୍ଗଲ ଅଛି। ପବନ ବି ଏତେ ଜୋର ହେଉଛି, ମାନେ ଶୀତ ଶୀତ ଟିକେ ଲାଗୁଛି। ଏବେ ଟାଇମ୍ ହେଲାଣି ପାଖାପାଖି 11:30 ପାଖାପାଖି ହେଲାଣି, ଆଉ ଭୋକ ବି ସେତେବେଳେ ବହୁତ ଜୋର ଲାଗିଲାଣି। ଆଉ ଏବେ ଆମେ ଠିଆ ହେଇଛୁ, ଜଣେ ଭାଇ ସେଠି ଦୋକାନ ଜଷ୍ଟ ପାଖାପାଖି ବନ୍ଦ କରିବା ଉପରେ ତାଙ୍କର, କିନ୍ତୁ ଆମେ ରିକ୍ୱେଷ୍ଟ କଲେ କି ଏଗ ରୋଲ୍ ଦୁଇଟା ଦେବା ପାଇଁ। ଆଉ ସିଏ ଆମ ପାଇଁ ଯାହା ବି ହଉ ସେ ବନେଇବା ଷ୍ଟାର୍ଟ କଲେ। ତ ଆକ୍ଚୁଆଲି ଭାଇଙ୍କର ଟିକେ ସେ ରୁଟି ଗୁଡ଼ାକ ସବୁ ହେଉଛି ଫ୍ରିଜରେ ରଖିଦେଇଥିଲେ, ତ ସେଥିପାଇଁ ଆମେ କହିଲେ କି ଭାଇ, ଟିକେ ଭଲସେ ଆଉଥରେ ତାକୁ ସେକିକି ଦେବା ପାଇଁ, ନହେଲେ ଆକ୍ଚୁଆଲି ପାଗକୁ ଯଦି ଠିକ୍ ଭଲସେ ଟେଷ୍ଟ ନ ଲାଗିବ ଏଗ ରୋଲ୍ଟା, ତାହେଲେ ମଜା ଆସିବନି। ତେଣୁ ଆମେ ଟିକେ ୱେଟ୍ କଲେ କିଛି ସମୟ, ଭଲସେ ପୁରା ବନେଇକି ଦେଲେ। ଆଉ ଏବେ ଖାଇସାରିଲା ପରେ ଆଉ ଅଳ୍ପ କିଛି ବାକି ଥିଲା, ସେଠି କିଛି ତିନିଟା କି ଚାରିଟା ବୋଧେ କୁକୁର ଥିଲେ, ତାଙ୍କୁ ବି କିଛି ହେଉଛି ଖାଇବା ପାଇଁ ଦେଇଦେଲେ। ଏବେ ଟାଇମ୍ ହେଲାଣି ରାତି 11:30 ପାଖାପାଖି, ଆଉ ଏବେ ଯାଏଁ ଘର ପହଞ୍ଚିନି। ମୋତେ ଲାଗୁଛି 12ଟା ପାଖାପାଖି ହେଇଯିବ। ଯେଉଁ କାମରେ ଆସିଥିଲି ସେ କାମ କ'ଣ କହିବି, ଘରେ ଯାଏ ବସିକି ଫୁଲ୍ ଡିଟେଲ୍ସ କ'ଣ କ'ଣ ନାହିଁ କ'ଣ କଥା ସବୁ କହିବେ। ଆଉ ରାସ୍ତାରେ ଏତେ ଜୋର ମେଘ ହେଉଥିଲା ଆଜି। ଆକ୍ଚୁଆଲି ବାରିପଦାରେ ମାନେ ବାହୁଡ଼ା ଯାତ୍ରା ତ ଗୋଟେ ଦିନ ଡିଲେରେ ତାଙ୍କର ସେପଟେ ହୁଏ। ଆଉ ଏତେ ଜୋର ବର୍ଷା ହେଉଥିଲା, ଦେଖେଇଥିଲେ ବି ଭିଡ଼ିଓରେ। ତ ଏବେ ଟାଇମ୍ ହେଲାଣି 12ଟା 37, ଆଉ ବାସ୍ ଜଷ୍ଟ ଏଇ କିଛି ସମୟ ପୂର୍ବରୁ ମୁଁ ପହଞ୍ଚିଛି, ପାଖାପାଖି 5-10 ମିନିଟ୍ ହେବ। ଜଷ୍ଟ ଫ୍ରେଶ୍ ହେଇଛି ଆଉ ଅଳ୍ପ କିଛିଟା ଖାଇଛି। 10-15 ମିନିଟ୍ ହେବ ମୁଁ ପହଞ୍ଚିଛି। ତ 12:30 ପାଖାପାଖି ହେଇଗଲା ଏଠି ଆସି ପହଞ୍ଚିବା ପାଇଁ ଘରେ। ଆଉ ବାରିପଦାରେ ଏତେ ବର୍ଷା ହେଉଛି ଆଜି, ମାନେ କ'ଣ କହିବି, ମାନେ ବିଜୁଳି ବର୍ଷା ସାଂଘାତିକ ରୋଗ ହେଉଛି। ଗୋଟେ ମାନେ ଜରୁରୀ କଥା ଯେମିତିକି ମୋତେ ଲାଗୁଛି କ'ଣ କରିବି, ସେୟାର କଲେ ଆକ୍ଚୁଆଲି ବେଟର୍ ହେବ ମୁଁ ଭାବୁଛି, କିନ୍ତୁ ଏ ଟାଇମ୍ଟା ଆକ୍ଚୁଆଲି ନୁହଁ ସେୟାର କରିବାର ଟାଇମ୍ଟା। ତ ବାସ୍ କିଛି ମାନେ ମୋର ଏକ୍ସପିରିଏନ୍ସରୁ ମୁଁ କହିଦେଉଛି ଯେମିତିକି। ତ ଆକ୍ଚୁଆଲି ଆଜି ଯାହା ବି ହେଉଛି କାମ ବନ୍ଦ ହେଇଛି, ମାନେ ମୁଁ ଯାହା ବି ପ୍ରୋବ୍ଲେମରେ ପଡ଼ୁଛି, ତ ଆକ୍ଚୁଆଲି ହେଉଛି କ'ଣ କି ମାନେ ଏବେକା ଟାଇମ୍ରେ ଯାହାକୁ ହେଲ୍ପ କରିବ ନା, ସେ ତୁମକୁ ଏମିତି ସିଚୁଏସନ୍ରେ ପକେଇବ ନା, ମାନେ ତୁମେ ଲାଇଫ୍ ଟାଇମ୍ ମନେ ରଖିବ। ତ ଆକ୍ଚୁଆଲି ସେଇ ସିଚୁଏସନ୍ ମୋ ସହିତ ହେଇଛି। ଆକ୍ଚୁଆଲି ଜଣେ ମୋର କେହି ନୁହନ୍ତି, କିନ୍ତୁ ମୁଁ ପୁରା ତାଙ୍କୁ ମେଡ଼ିକାଲ କେସ୍ରେ, ଇଏ କେସ୍ରେ ହେଲ୍ପ କରୁଛି, ରାତିରେ ହଉ ଯେତେବେଳେ ବି ହଉ। ମୁଁ ଆଖିରେ ଦେଖିନି ଯେ ତାଙ୍କୁ ଏମିତି ହସ୍ପିଟାଲ ନିଆହେଉଛି, ଟଙ୍କା ପତ୍ରରେ ବହୁତ ହେଲ୍ପ କରିଦେଇଥିଲି। ତ ଗୁଡ଼ାଏ ପ୍ରୋବ୍ଲେମ୍ ଯେମିତି ହେଲା, ମୁଁ ଯେତେବେଳେ ଦେବା ବନ୍ଦ କଲି ନା, ସେତିକିବେଳେ ସେସବୁ ଜିନିଷ ପୁରା ଏମିତି ଜିନିଷଟା କଲେ, ମୁଁ ଆଜି ଯାଏଁ ସେ ଜିନିଷ ଫସୁଛି। ମାନେ ଆଜିକି 3 ବର୍ଷ ହେଲାଣି ସେ ଜିନିଷରୁ ବାହାରି ହେଉନି। ରିସେଣ୍ଟ ଏବେ ବହୁତ ଜୋରରେ ସେସବୁ ଜିନିଷ ହେଉଛି, ଯେଉଁଥିପାଇଁ ମୁଁ ଗୁଡ଼ାଏ ଜାଗା ନେଇ ଗଲିନି। ଏବେ ବି ରିସେଣ୍ଟ ସେମ୍ ଜିନିଷରେ ଫସିଛି, ତ ସେଇଟା ସଲ୍ଭ ହେଇପାରୁନି। ଯେଉଁଠିକି ଗଲାକୁ କେହି ବି ସେଇଟା ସଲ୍ଭ କରିପାରୁନାହାନ୍ତି। ଜଷ୍ଟ ଏବେ ଯେଉଁଠି ଯାଇଥିଲି, ସେଠି ସିଏ ବି ମନା କଲେ କି ସେସବୁ ସଲ୍ଭ ହେଇପାରିବନି, ଜଷ୍ଟ ଖାଲି ସେଥିରୁ ରକ୍ଷା କରିହେବ। କ'ଣ କହିବି ଏମିତି, ଏଇଟା ଆକ୍ଚୁଆଲି ପୁରା ଖୁଲମ ଖୁଲା ଏବେ ମୁଁ କହିପାରୁନି, କିନ୍ତୁ ଆକ୍ଚୁଆଲି କହିଲେ ବେଟର୍ ହେବ। କ'ଣ ନା ଆମ ଜେନେରେସନ୍ ପିଲାମାନେ ଆକ୍ଚୁଆଲି ୟାକୁ ବିଶ୍ୱାସ କରନ୍ତିନି। ଆକ୍ଚୁଆଲି ବିଶ୍ୱାସ କରିବା କଥା। ଆକ୍ଚୁଆଲି ଜିନିଷ ଗୁଡ଼ା ଘଟିଛି ମୋ ସହିତ, ମୁଁ ନିଜେ ରିଏଲାଇଜ୍ ଏକ୍ସପିରିଏନ୍ସ ନେଇଛି ସେସବୁ ଜିନିଷ ଗୁଡ଼ାକ। ତ ବାସ୍ ସେତିକି କହିମି କି ଆଜିକାଲିକା ଟାଇମ୍ରେ, ଏବିକା ଟାଇମ୍ରେ ଦେଖି ଚାହିଁକି ଲୋକଙ୍କୁ ହେଲ୍ପ କରିବା କଥା ଆକ୍ଚୁଆଲି, କାହିଁକିନା ସମସ୍ତେ ତାହାର ଇଏଟା ବୁଝନ୍ତିନି। ତ ନହେଲେ ମୋ ଭଳି ତମେମାନେ ବି ହେଉଛି ଫସିବ, ମାନେ ଲଙ୍ଗ୍ ଟାଇମ୍, ଲାଇଫ୍ ଟାଇମ୍ କହିତେ ଗଲେ ଏମିତି ସିଚୁଏସନ୍। ତ ସେ ଜିନିଷଟା ଟାଇମ୍ ଆସିବ, ମୁଁ ମୋତେ ଲାଗୁଛି ମୁଁ ଭଲ ହେଇସାରିଲା ପରେ ନା ସବୁ ଜିନିଷ ରିଭିଲ୍ କରିଦେବା କଥା, ସମସ୍ତେ ଆୱାରନେସ୍ ଗୋଟେ ପାଇବେ। ଆଉ ବାକି ଏବେ ଟାଇମ୍ରେ କହିପାରୁନି ଏଇଥିପାଇଁ ମୁଁ ନିଜେ ଠିକ୍ସେ ପ୍ରପର୍ ଠିକ୍ ହେଇନାହିଁ। ତ ବାସ୍ ଆଜି ଏବେ ସିଷ୍ଟମ୍ଟା ଅନ୍ କରିବି, ଖାଲି ଫେସବୁକ୍ରେ ଗୋଟେ ମୋ ପେଜ୍ରେ, ଫେସବୁକ୍ ପେଜ୍ରେ ହେଉଛି ବ୍ଲଗ୍ଟା ଅପଲୋଡ଼ କରିବାର ଅଛି, ସକାଳେ ଯେଉଁଟା ଅପଲୋଡ଼ ହେଇଥିଲା। ତାପରେ ରେଷ୍ଟ ନେମି, ପୁଣି କାଲିଠୁ ସେ ଜିନିଷ ଗୁଡ଼ାକ ହେଉଛି ଚାଲିବ ପୁଣି। ତ ଦେଖାଯାଉ। ତ ବାସ୍ ଆଜି ପାଇଁ ଏତିକି।